ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସକ୍ରିୟ ସଦସ୍ୟତା ସମ୍ମିଳନୀ କେନ୍ଦ୍ରାପଡ଼ା ପୌରପାଳିକା ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ଝିଲି ଦାସ। ଏହି ସଦସ୍ୟତା ସମ୍ମିଳନୀ ବୈଠକରେ ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ନିର୍ବାଚନ ମଣ୍ଡଳୀ ନେତ୍ରୀ ଗୀତାଞ୍ଜଳି ସେଠୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ପରିଷଦ ସଦସ୍ୟ ପ୍ରମୋଦ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଅମିତାଭ ସୁଆର, ଜିଲ୍ଲା ଉପସଭାପତି ଉପିନ କୁମାର ରାଉତ, ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଝିଲ୍ଲି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ସକ୍ରିୟ ଭାବରେ 50ରୁ 100 ସଦସ୍ୟ କରିଥିବା ସକ୍ରିୟ ସଦସ୍ୟ ସଦସ୍ୟାମାନେ ବହୁ ସଂଖ୍ୟାରେ ଯୋଗଦେଇଥିଲେ। ଏହି ସମ୍ମିଳନୀରେ ମଞ୍ଚାସୀନ ଅତିଥିମାନେ ବିଜେପି ଦଳର ସକ୍ରିୟ ସଦସ୍ୟ ଓ ସଦସ୍ୟମାନଙ୍କୁ ବିଜେପି ଦଳର ବିଭିନ୍ନ ଦିଗ ବିଷୟରେ ଅବଗତ କରାଇବା ସହିତ ଆଗାମୀ ଦିନରେ କିପରି ସଂଗଠିତ ହୋଇ ଦଳ ପାଇଁ କାର୍ଯ୍ୟ କରିବା ନେଇ ଗୁରୁମନ୍ତ୍ର ଦେଇଥିଲେ। ଏହି ସକ୍ରିୟ ସଦସ୍ୟତା ସମ୍ମିଳନୀରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବହୁ ବିଜେଡି କର୍ମୀ ବିଜେଡି ଛାଡ଼ି କର୍ମୀ ବିଜେପିରେ ସାମିଲ ହୋଇଥିଲେ।
କିନ୍ତୁ ଇଏ ଗୋଟେ ଏକ ପ୍ରଶିକ୍ଷଣ ବର୍ଗ ଟାଇପ୍ର। ଆମର ଯେଉଁମାନେ ସକ୍ରିୟ ସଦସ୍ୟତା ହେଇଥିଲେ, ସେମାନଙ୍କର ଆଜି ଏକ ସମ୍ମିଳନୀ ଥିଲା। ଆଉ ସେଇ ସମ୍ମିଳନୀରେ ତିନିଟି ବିଷୟ ଉପରେ ଆଲୋଚନା ହେଇଥିଲା। ବିଜେପିର ସଂଗଠନ ବିସ୍ତାର, ସରକାର ଆସିଲା ପରେ ବିଜେପି କ'ଣ କ'ଣ କାମ କରିଛି, ଆଉ ବିଜେପିରେ ଭାରତୀୟ ରାଜନୀତିରେ ବିଜେପିର ଦ୍ୱାରା କ'ଣ ପରିବର୍ତ୍ତନ ହେଇଛି, ଏମିତି ତିନିଟି ବିଷୟ ଆଜି ସମ୍ମିଳନୀରେ ରଖାହେଇଥିଲା ସମସ୍ତଙ୍କ ପାଖରେ। ଆଜି ଏମିତି ସାଙ୍ଗଠନିକ ବିଷୟଟି ଥିଲା।
କେନ୍ଦ୍ରାପଡ଼ା ବିଧାନସଭାର ସକ୍ରିୟ ସଦସ୍ୟତାର ଯେଉଁ ସମ୍ମିଳନୀ ଥିଲା, ଯେଉଁ ସଭ୍ୟମାନେ, ଯେଉଁ ସକ୍ରିୟ ସଦସ୍ୟ ଜଣେ 50ରୁ ଉର୍ଦ୍ଧ୍ୱ ଆଉ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ସଦସ୍ୟ କରିଥିବେ, ନିଜେ ପର୍ସନାଲ କରିଥିବେ, ସେଇମାନେ ଜଣେ ଜଣେ ସକ୍ରିୟ ସଦସ୍ୟ। ସେଇ ହିସାବରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ 252 ଜଣ ସକ୍ରିୟ ସଦସ୍ୟ ଅଛନ୍ତି। ସେମାନଙ୍କର ଆଜି ସମ୍ମିଳନୀ ଥିଲା। ଆଜି ଏଥିସହିତ ଆଜି ସକ୍ରିୟ ସଦସ୍ୟ ସମ୍ମିଳନୀ ସାଙ୍ଗରେ ଆମ ଆଗଧାଡ଼ିର ସକ୍ରିୟ ସଦସ୍ୟମାନଙ୍କ ସହ ଏହି ସମ୍ମିଳନୀରେ ସାମିଲ ହେବା ପାଇଁ, ଆମ ଭାରତୀୟ ଜନତା ପାର୍ଟିକୁ ଭଲ ପାଇ, ମୋଦି ସରକାର, ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟଦକ୍ଷତାକୁ ଭଲ ପାଇ ପ୍ରଭାବିତ ହେଇ ସେମାନେ ବିଜୁ ଜନତା ଦଳ ଛାଡ଼ି ଆମ ସହିତ ମିଶିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।